ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଡ଼ାମ୍ ମାନେ ଆସିଛନ୍ତି ଆର୍ଯ୍ୟନ ଆଡ଼ମିସନ୍ କରିବା। କୁହ କିଛି। ଇଏ ଆମ ଗାଁ ପାଖ ଲୋକ, ଏଇ ମ୍ୟାଡ଼ାମ୍, ଏଇ ଗୁରୁ ଆମର ଗାଁ ପାଖ ଲୋକ, ମୋ ଭଉଣୀ ଭଳିଆ। ଆଉ କ'ଣ ମ୍ୟାଡ଼ାମ୍ ମାନେ, ଆପଣ କିଛି କୁହନ୍ତୁ, କୁହନ୍ତୁ ଗୁରୁମା, ଟିକେ କୁହନ୍ତୁ।
କହୁନାହାନ୍ତି। ଆମ ସ୍କୁଲ ତ ଭଲ ସ୍କୁଲ। ଆପଣ ଯଦି ଆପଣଙ୍କ ପୁଅକୁ ଆଡମିସନ କରନ୍ତୁ, ଆସନ୍ତୁ, ଦେଖିକି ଯିବେ ସ୍କୁଲ ଆଉ ପିଲାର ଆଡମିସନ କରିବେ।
ହଁ, ମ୍ୟାଡ଼ାମ୍, ଏଇଟା ହଁ।
ହଁ, ଏଇଟା ତ।
ଏଇଟା।
ଏଇଟା ତାଙ୍କ ହଜବେଣ୍ଡ ତ ଏଇଠି ବୋଧେ ଆଉ।
ହଁ, ଏଇଟା ଆଉ ଟିକେ କରିଦବ ଆଉ ଫ୍ରେଣ୍ଡ ବନେଇଦବ ଆଉ ସବୁ ଗୁରୁମା ମାନେ ମୋ ଭିଡ଼ିଓ ଦେଖିବ ଆଉ। ନାଇଁ, ଆମେ ବି ଯିବୁ। ହଁ, ହଉ। ହଁ, ସିଓର। ହଁ, ମୁଁ ତ ସେଇଆ କହୁଛି, ଆମେ ନ ଆସିଲେ ବି ଆପଣମାନେ ଯେତେବେଳେ ଆସିବେ ଆସିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଆପଣମାନେ ତ ଦେଖିଲେ, ଘରକୁ ଆସିଥିଲେ ଗୁରୁଜୀ, ଏଇ ସରି, ହଁ, ଜଣେ ଗୁରୁଜୀ ଆସିଥିଲେ ଆଉ ଗୁରୁମା ମାନେ ଆସିଥିଲେ। ସେମାନେ ଆକ୍ଚୁଆଲି ପଟିଆ ସ୍କୁଲ, ପଟିଆ ସରସ୍ୱତୀ ସ୍କୁଲର ଗୁରୁଜୀ ଗୁରୁମା ମାନେ। ତାଙ୍କର କ'ଣ ଆଡ଼ମିସନ୍ ପାଇଁ ପିଲା କ'ଣ ଏମିତି ଆସିଥିଲେ। ଗୁଡୁଅର ସ୍କୁଲ ନୁହଁ, ଗୁଡୁଅର ହେଉଛି ନୀଳାଦ୍ରି ବିହାର, ତାଙ୍କର ହେଉଛି ପଟିଆ। ତ ଆସିଥିଲେ, ପଚାରୁଥିଲେ, ମୁଁ କହିଲି ହଉ ଟିକେ ବସିଯାଆନ୍ତୁ। ତାଙ୍କ ଭିତରୁ ଜଣେ ଆମ ଗାଁ ପାଖାପାଖି ଅଛନ୍ତି, ତ ମୋତେ ବି ବହୁତ ଖୁସି ଲାଗିଲା, ଯାହା ହଉ ଆଉ ଦେଖା ହେଇଗଲା। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଟିକେ ଚାହା ପିଇଲେ, ସେତେବେଳେ ଆଉ ଭିଡ଼ିଓ ବନେଇ ପାରିଲିନି। ମୁଁ କହିଲି କ'ଣ କହିବେ ବୋଲି ଭାବିଲି। ସମସ୍ତଙ୍କୁ ପସନ୍ଦ ନୁହେଁ ନା ଭିଡ଼ିଓରେ ଆସିବା। ସେମାନେ କହିଲେ କିଛି ଅସୁବିଧା ନାହିଁ, କର। ତ ସେମାନେ ଗଲାବେଳେ ଟିକେ କ'ଣ ବନେଇ ଦେଇଥିଲି। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି କହିବେ। ଆଉ ବହୁତ ଦିନ ହେବ ଠିକ୍ଠାକ୍ ସେ ଭିଡ଼ିଓ ଦେଇପାରୁନି। ଯାହା ଭିଡ଼ିଓ ଗୁଡ଼ା ଥିଲା, ଆହୁରି ଗୋଟେ ଭିଡ଼ିଓ ଅଛି, ସେଇଟା କାଲି ଭାବୁଛି ଦେଇଦେବି। ସେଇଟା ଅଛି ସରସ୍ୱତୀ ପୂଜା ପୂର୍ବର ଭିଡ଼ିଓ। ତ ଏଇଭଳିଆ କଥା, ଆଉ ବେଶୀ ଗପିବିନି। ଘରୁ ଆସିଥିଲା ଶିମ୍ବ ଆଉ ଚଣା ଛୁଇଁ, ଦେଖେଇ ଦେଉଛି। ଏ ଦେଖନ୍ତୁ, ତଳେ ଅଛି, କେହି କିଛି ଭାବିବେନି। ମୁଁ ଆକୁ ବସିକି ଏଠି ଚୋପା ଛଡ଼ଉଥିଲି। ଯାଉଛି ଆକୁ ଧୋଇକି ସନ୍ତୁଳା ବନେଇବି, ଦେଖେଇବି ଆପଣମାନଙ୍କୁ। ଆଉ ଏତିକି ଟିକେ ଛଡ଼େଇଛି, ଏଇଟା ବି ପକେଇବି ସନ୍ତୁଳାରେ। ଛୁଇଁ ଦେଖେଇ ଦେଉଛି, ଆଉ ସବୁ ସେପଟେ ଅଛି। ଦେଖନ୍ତୁ କେତେ ସାରା ଛୁଇଁ, ଆପଣମାନଙ୍କୁ ଦେଖେଇଦେଲି। କ'ଣ କେମିତି ସନ୍ତୁଳା ବନେଇବି ସେଇଟା ଆପଣମାନଙ୍କୁ ଦେଖେଇବି। ଆଜି ଗୋଟେ ବଢ଼ିଆ ସନ୍ତୁଳା ବନେଇବା, ଚାଲନ୍ତୁ, ବଢ଼ିଆ ଲାଗିବ। ଆପଣମାନେ ବି ଏମିତି ବନାନ୍ତୁ, ଶିମ୍ବ ମଞ୍ଜି ଆଉ ଟମାଟୋ, ଆଳୁ, ବାଇଗଣକୁ ନେଇକି ମସ୍ତ ଲାଗିବ। ଆଉ କ'ଣ ବନେଇବା? ଆଉ ସନ୍ତୁଳା। ଆଉ ସୋମୁ ଆଣିଛନ୍ତି କୋଶଳା ଶାଗ, ସେଇଟାକୁ କରିବି। ଆଉ ଜଲି ଦିଦି ଦେଇଥିଲେ ଡାଲମା, ପଣସ ପକେଇକି ଡାଲମା, ଆଉ କ'ଣ ସେଇଟା, କୋବି ଆଳୁ ଭଜା। ଗୁଡୁ ସେଇଟାରେ ଖାଇଲା, ନହେଲେ ନାହିଁ ସକାଳୁ ସନ୍ତୁଳା ବନେଇ ଦେଇଥାନ୍ତି। ଆଉ ଏବେ ବନେଇବା। ଆଉ ଟିକେ ଲେଟ୍ ହେଲାଣି, କିଛି କଥା ନାହିଁ। ଆମର ତ ସୋମୁ ଆସନ୍ତି ବହୁତ ଲେଟ୍ରେ, ଟିକେ ଲେଟ୍ ନୁହେଁ, ବହୁତ ଲେଟ୍ରେ ସୋମୁ ଆସନ୍ତି। ସୋମୁ ଆମର ଆସନ୍ତି ଯାଇକି 3ଟା ବେଳେ ନା, କିଛି ଅସୁବିଧା ନାହିଁ, ଯେତେ ଲେଟ୍ ହେଲେ ଚଳିବ। ବସିଯାଏ ଆଗ। ମୋତେ ଛୁରୀରେ କାଟିଲେ ଭଲ ଲାଗେନି। ଛୁରୀରେ କାଟିବାର ଏତେ ଅଭ୍ୟାସ ନାହିଁ ନା, ମାନେ ହୁଏନି ଭଲସେ। କେହି ନଥିଲେ ମୋବାଇଲ ଧରିବା ପାଇଁ ହିଁ ଏଇସବୁ ଅସୁବିଧା ହୁଏ। ଖାଲି ରସୁଣ, କେବଳ ରସୁଣରେ ସନ୍ତୁଳା ଛୁଙ୍କ ହେବ। ଦେଖନ୍ତୁ ମୁଁ କ'ଣ କ'ଣ ପକେଇବି। ଆଳୁ ନେବି। ଏଇଟା ନୂଆ ଆଳୁ, ନୂଆ ଆଳୁ ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ସନ୍ତୁଳାରେ ସବୁବେଳେ ଆଳୁ ଗୁଡ଼ା ମୋ ଭାଉଜ ଏମିତି କାଟନ୍ତି, ମାଛ ଯେମିତି ମାଛ ଝୋଳରେ ପଡ଼େ ନା, ଏମିତି କାଟିଲେ ମସ୍ତ ଲାଗିବ। ଆପଣମାନେ ବି ଏମିତି କାଟନ୍ତୁ, ଦେଖିବେ କେତେ ଟେଷ୍ଟ ସନ୍ତୁଳାର। ମୁଁ ସବୁ କାଟିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇଛି। ଆଉ ଦେଖନ୍ତୁ, ଏଥିରୁ ଗୋଟେ ବାଇଗଣ ନେବି। କେତେ ସୁନ୍ଦର ବାଇଗଣଟା ବି ବହୁତ ବଢ଼ିଆ ହେଇଛି। ବାଇଗଣ ମୋତେ ଏତେ ପସନ୍ଦ ନାହିଁ, କିନ୍ତୁ ପନିପରିବା ମୋତେ କିଛି ପସନ୍ଦ ନୁହେଁ, କିନ୍ତୁ ସବୁ ପନିପରିବା ଦେଖିଲେ ମୋତେ ବହୁତ ଲୋଭ ହୁଏ।
କ'ଣ ପାଇଁ ଜାଣିନି, ଲୋଭ ପ୍ରବଳ, କିନ୍ତୁ ଖାଇବାକୁ ଏତେ ପସନ୍ଦ ନାହିଁ। ବୋଉ ପୁଣି ଦେଇଛି ଆମର କ'ଣ କି ସେଟା ପୋଇ ଶାଗ। ଆଉ ଘରେ ଆମର ହୁଏ ନା, ମୋ ଭାଇ କରେ ମିକ୍ସଚର୍ ଆଉ କାଜୁ ଚିପ୍ସ ଫିପ୍ସ ସବୁ ହୁଏ। ତ ଭାଉଜ ଦେଇଛନ୍ତି କାଜୁ ପ୍ୟାକେଟ୍ଟେ। ଦେଖାଉଛି ଆପଣମାନଙ୍କୁ, ମୁଁ କାଟିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି। ଆଉ ନହେଲେ ଗପୁ ଗପୁ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ। ପାଣି ଦେଇ ଦେଇଛି। ଆରେ ବାବାରେ, ଡବା ବି ଖୋଲୁନି ଗୋଟେ ହାତରେ। ଜଲି ଦିଦି ଦେଇଛନ୍ତି ଭଜାକୁ ଡାଲମା, ଦେଖେଇଦେଲି ଆପଣମାନଙ୍କୁ। ଏଇଠି ଦେଇଦେବି ଲୁଣ। ଆପଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଦେବେ, କେତିକି ନେଇଥିବେ। ଆଉ ହଳଦୀ ଦେଇଦେବି। ଆମର କେମିତି ସନ୍ତୁଳା ବନା ହୁଏ ଦେଖାଉଛି। ଖାସ୍ କରି ମୋତେ ତ ବହୁତ ପସନ୍ଦ ଏଇ ଶିମ୍ବ ମଞ୍ଜିର ସନ୍ତୁଳା, ପୁରା ମସ୍ତ ଲାଗିବ ହେଲା। ତାପରେ ଦେଇଦେବି ଆଳୁ। ଦେଖନ୍ତୁ, ଏଇଠି ଏମିତି କାଟିକି ନେଇଯାଇଛି ଆଳୁ ଆଉ ବାଇଗଣ, ଆଉ କିଛି ନେଇନି, କେବଳ ଆଳୁ ବାଇଗଣ। ଆଳୁକୁ ଟିକେ ଆଗ ଦେଇଦେବି। ଆପଣମାନେ ଅଲଗା ଅଲଗା କାଟିବେ ଭଲ। ଏଇଟା ନୂଆ ଆଳୁ, କେତେ ସୁନ୍ଦର ଦେଖାଯାଉଛି। ନୂଆ ଆଳୁର ଚୋପା ଦେଖିଲି ତ ଆପଣମାନେ କେମିତି ଛାଡ଼େ, ମାନେ ପଛପଟରେ ମୁଁ ଏମିତି କରିଦେଲି, ହେଇଗଲା। ତ ଆଳୁକୁ ପକାଇଦେବେ। ସବୁ ପକାଇଦେଲି ଆଳୁ। ଏପଟରେ ଟିକେ ଚାହା ବସେଇଛି, ଚାହା ଟିକେ ପିଇବି। ଆଉ ଆକୁ ଧୋଇନି, ଆକୁ ବି ଧୋଇବି। ଏଇଟା ହେଉଛି ଚଣା, ଯେଉଁ ଚଣା ଛୁଇଁର ମଞ୍ଜିଟା। ଏଇଟା ହେଉଛି ଶିମ୍ବଟା। ଯଦି ଆପଣମାନେ ବେଶୀ ଶିମ୍ବ ନେବେ, ମାନେ ମୁଁ ଏଇଠି ଶିମ୍ବ ଗୋଟେ ଦୁଇଟା ପଟା ନେଇଛି, ସେଥିପାଇଁ ଭାଜୁନି, ନହେଲେ ଆକୁ ଟିକେ ତେଲରେ ଫ୍ରାଏ କରିଦେବେ। ମୋ ଭାଉଜ ଏମିତି କରନ୍ତି। ତ ମୁଁ ଟିକେ ଫୁଟିଲା ପରେ ଆକୁ ପକେଇକି ଘୋଡ଼େଇବି। ମୋତେ ଆକ୍ଚୁଆଲି ଫୋନ୍ ରଖିବାକୁ ଟିକେ ସୁବିଧା ହେଉନି, ସେଥିପାଇଁ ମୁଁ ରଖିକି କେଉଁଠି କିଛି ବନେଇ ପାରୁନି। ଦେଖନ୍ତୁ, ଏଇଟା ଘରୁ ଆସିଥିଲା। ଏଇଟା ହେଉଛି କ'ଣ, ମାମାଲି ମୋତେ କହିଲା, "ଅପା, ଏଇଟା ଖମ୍ବ ଆଳୁ ଚିପ୍ସ।" ନାଇଁ, ଏଇଟା ସାରୁଟା ବୋଧେ କି ଆଳୁ ମୁଁ ଜାଣିନି, ଭାଉଜକୁ ପଚାରି କହିବି। ଆଉ ଏଇଟା ହେଉଛି କାଜୁ। ଆଉ ଦେଇଥିଲେ, ହଁ, ମିକ୍ସଚର୍ ଦେଇଥିଲେ। ଏଠି ମୋ ତଳେ ଆଗରୁ ଟିକେ ମିକ୍ସଚର୍ ଥିଲା। ଆଉ ଏଇଟା ହେଉଛି ମିକ୍ସଚର୍। ଦେଖନ୍ତୁ, ଆମ ଘରେ ତିଆରି ହୁଏ, ବନା ହୁଏ ମିକ୍ସଚର୍ଟା। ବହୁତ ବଢ଼ିଆ ଟେଷ୍ଟ, ପୁରା ମସ୍ତ। କେତେ କ'ଣ ଆଜି ଆପଣମାନଙ୍କୁ ସବୁ ଦେଖେଇବି। ଏଇଟା ମୁଁ ସନ୍ତୁଳାରେ ଛୁଙ୍କ କରିବି। ପୋଇ ଶାଗ। ହଁ, ଯେତେବେଳେ ଗୁଡୁକୁ ଆଣିକି ଆସିଲି, ସେତେବେଳେ ଚୁଡ଼ି ବାଲା ଆସିଥିଲା ଟଲିରେ, ସେଇଠି ଟିକେ ଭିଡ଼ିଓ ବନେଇଛି, ସେଇଟା ଏବେ ଦେଇଦେବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ସେଇଠୁ ଆଣିଥିଲି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ବେଶୀ ନାହିଁ, 100 ଟଙ୍କା ନେଲା। ମୋତେ ତ ଭଲ ଲାଗିଲା। ଟିକେ ତାକୁ ସାବୁନ ମାରିକି ପୁରେଇବା। ଦେଖେଇ ଦେଉଛି ଆଉ ଥରେ ବ୍ୟାକ୍ କ୍ୟାମେରା କରିକି। ହେଲେ ଏମିତି ଦେଖେଇ ଦେଉଛି। ଭଲ ଲାଗୁଛି ନା? ମୋତେ ତ ଭଲ ଲାଗିଲା। ଝାପ୍ସା ଝାପ୍ସା କ'ଣ ପାଇଁ ଦେଖାଯାଉଛି? ହେଲା, ଏତିକି। ଆଉ ଗାଁରୁ କ'ଣ ଆସିଥିଲା, ଆଉ କ'ଣ ଆସିଥିଲା, ଆଉ କ'ଣ ଆସିଥିଲା, କାହିଁ କିଛି ମନେ ପଡ଼ୁନି। ହଁ, ଅଟା, ଛତୁଆ। ଅଟାଟା ଡବାରେ ପୂରେଇ ଦେଇଛି, ଆଉ ଛତୁଆଟା ଜରିରେ ଅଛି, ପୂରେଇନି, ତାକୁ ପୂରେଇବି। ଅଟା ଟିକେ, ଛତୁଆ ଟିକେ ବୋଉ ଦେଇଥିଲା। ତ ଏବେ କ'ଣ କରିବା ନା, ଆମେ ଘୋଡ଼େଇ ଦେବା। ହେଇଗଲା, ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ମୁଁ ଟିକେ ଚାହା ପିଇଦିଏ, ତାପରେ ଆପଣମାନଙ୍କ ସହିତ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଟିକେ ଅଧିକ ଗରମ ହେଇଗଲା, ମୁଁ ତାକୁ ଟିକେ ବାହାରକୁ ବାହାର କରିଦିଏ। ଗରମ ହେଇଗଲା ବୋଲି ମୁଁ ବାହାରକୁ ବାହାର କଲି। ଏପଟେ ସବୁ ପକେଇଦେଲି। ସେ ଯେଉଁ ବସିଲେ ଆସିକି ମୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାଇଲିନି। ଦେଖନ୍ତୁ, ଶିମ୍ବ ମଞ୍ଜି ଆଉ ଛୁଇଁ ସବୁ ପଡ଼ିଛି।
କେବେ ଏଇଭଳିଆ ବନେଇକି ଦେଖନ୍ତୁ, ଯଦି ନ ଟେଷ୍ଟ ଲାଗିବ ମୋତେ କହିବେ। ବହୁତ ହି ବଢ଼ିଆ ଲାଗେ। କେବଳ ରସୁଣ, ଶୁଖିଲା ଲଙ୍କା, ଟିକେ ସୋରିଷ ଆଉ ଅଳ୍ପ ଟିକେ ତେଲ। ଦେଖିଛନ୍ତି କେତେ କମ୍ ତେଲ ନେଇଥିଲି, ବେଶୀ ତେଲ ଆବଶ୍ୟକ ନାହିଁ। ରୁଟି ସାଙ୍ଗରେ ତ ବେଶୀ ଭଲ ଲାଗିବ। ଇଏ ବି ପୁରା ବଢ଼ିଆ ସିଝିଗଲା। ଖାଲି ଟିକେ ଧନିଆ ପତ୍ର ହେଇଥାନ୍ତା। ବୋଉ କହୁଥିଲା ଘରେ ହେଇଥିଲା ବାରିରେ, ବୋଉର ମନେ ନାହିଁ ଦେବା ପାଇଁ, ତ ଦେଇନି। ଦେଇଥିଲେ ବଢ଼ିଆ ହେଇଥାନ୍ତା। ମୁଁ କହିଲି ତୁ ଦେଲୁନି, କହିଲା ଟମାଟୋ ବି ମନେ ପଡ଼ିଲାନି, ଧନିଆ ପତ୍ର ବି ମନେ ପଡ଼ିଲାନି। ମୁଁ କହିଲି ଯା, ମୋ ସନ୍ତୁଳାଟା ପୁରା ମସ୍ତ ବନିଥାନ୍ତା ନା ନାଇଁ, ଗଲା ଅଧା ଅଧୁରା ହେଇକି ରହିଲା। କ'ଣ କରିବା? ସନ୍ତୁଳାର ଛୁଙ୍କ ବଢ଼େଇ, ଏଇ ଛୁଙ୍କଟା ମେନ୍ ସନ୍ତୁଳାର, ନହେଲେ ଆଉ କ'ଣ ଅଛି? କିଛି ନାହିଁ। କାହିଁକିନା ସେଟା ତ ସିଝା ହେଲା, ଡାଲି ଯେମିତି ସିଝା ହୁଏ। ହେଇଗଲା ଆମର। ଦେଖନ୍ତୁ, ପକେଇଦେବି ଆକୁ। କେତେ ଲୋକ ଯେଉଁ ଇଏ ବି କରନ୍ତି, ଆଗ ଫୁଟେଇକି ଛୁଙ୍କ କରିକି ତାପରେ ସନ୍ତୁଳା ବସାନ୍ତି, କିନ୍ତୁ ଆପଣମାନେ ଏମିତି କରିବେ, ମସ୍ତ ଲାଗିବ। ହେଇଗଲା। ସନ୍ତୁଳାର କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକିଏ ଫୁଟିଗଲେ ମୁଁ ବନ୍ଦ କରିଦେବି। ହଁ, ତମେ ନୂଆ ବୋହୂ କୁହ। ତାଙ୍କର ଗୋଟେ ନୂଆ ବୋହୂ ଆସିଛି, ତାଙ୍କ ସାନ ଯା ଏବେ ଆସିଲା। କ'ଣ କିରେ ମୋ ବଚ୍ଚୁ, ଏକା ଥିଲେ କଣ ଡର ଲାଗୁଥିଲା?
ଏକା ଥିଲି, ଡର ଲାଗୁଥିଲା।
ସେଇଥିପାଇଁ ଆମ ସାଇଡ଼୍କି ଆସିଲେ। ସେ ତାଙ୍କ ବୋହୂକୁ ଛାଡ଼ିବାକୁ ଆସିଲେ। ଆମେ ବି ବୋହୂକୁ ଦେଖେଇବା, ଆପଣମାନଙ୍କୁ ଦେଖେଇବି ତାଙ୍କ ସାନ ଯାଆଙ୍କୁ। ଟିକେ ପୁରୁଣା ହେଇଯାଆନ୍ତୁ ଆଉ ନାଇଁ କି, 8-10 ଦିନ ଯାଉ ଆଉ ନା ମାଉସୀ ବି କିଛି କହିବେନି ଯେ ନା?
ନାଇଁ।
ହଁ, ସେ ଦେଖେଇବେ। ସେ ମାଉସୀ କିଛି ନାହିଁ, ତାଙ୍କ ଶାଶୁ ଭଲ, କିଛି କହିବେନି। କିନ୍ତୁ ଏରା ନୂଆ ବୋହୂଟା ମୁଁ ବି ନିଜେ ଠିକ୍ସେ ଦେଖିନି।
ନିଜ ମୁହଁ ଦେଖିନାହାନ୍ତି ସାମ୍ନାରେ ରହିକି।
ଆଉ ଆପଣମାନଙ୍କୁ କେମିତି ଦେଖେଇବି? ଆଉ ସୁନ୍ଦରୀଟା ଦେଖୁଛ ଟିକେ, ଏମିତି ସିନା ଦେଖାଗଲେ ହଁ ମୁଁ ଟିକେ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦରୀଟା, ସବୁବେଳେ ମେକଅପ୍ ଗେଟଅପ୍ ତାଙ୍କର ପୁରା ବରାବର ସୁନ୍ଦର।
ନା, ମୁଁ ମେକଅପ୍ ନିଏନି।
ଏବେ ନାଇଁ, ମେକଅପ୍ ସେ ନିଅନ୍ତିନି, ପୁରା ସିମ୍ପଲ୍। ଯେଉଁ ଏବେ ଟିକେ ଦି ଯାଙ୍କ ମିଶିକି ବେଶୀ ସୁନ୍ଦରୀ ସୁନ୍ଦର ଦେଖାଯାଉଛନ୍ତି, ମିଶିକି ଖାଉଛନ୍ତି। ସାନକୁ ତ ଦେଖିନି, ଦେଖିଲେ କହିବି। ଆଉ ଇଏ ବଡ଼, ଆଉ ଯେଉଁ ନୂଆ ଯିଏ ଦେଖେଇବି ସେ ସାନ। ତାଙ୍କ ଝିଅଟା ବି ବହୁତ ସୁନ୍ଦରୀଟା, ଶୁଭି, ଆପଣମାନେ ଦେଖିଛନ୍ତି। ଆଉ କ'ଣ ରୋଷେଇ କରିଥିଲା ଆଜି କୁହ?
ରୋଷେଇ କଣ, ଭାତ, ଡାଲି, ଭଜା। କଦଳୀ ଭଜା।
ହଁ।
ପିଠା।
ଏଇଟା ହିଁ ଭଲ ଲାଗୁଛି। କ'ଣ ଛାଡ଼ି ହେଇଛି ଏଇଟା?
के छाड़ जाए वो नहीं, वो सांचा का दाग है, छाड़ जाए बोला।
ଆଉ ଗୋଟେ ଭଲ ଦେଖୁନ, କେମିତି ହେଇଛି।
ଦେଖନ୍ତୁ friends।
ଫାଟି ଯାଇ
ହଁ, ଏଇଠି ଟିକେ ଫାଡ଼ିଲା ଭଳିଆ।
ଛାଡ଼ି ଯାଇଛି।
ले ये साढ़ जाए।
ଠେଲାରେ ଟିକେ ଚୁଡ଼ି ଦେଖିଦେବା।
ଏଇଟା ମାଛ କେତେ?
50।
ଏଇଥିରେ ଏଇଟା ହଳେ ରଖ।
ହୁଁ, ଏଇ ରେଡ୍ କଲର୍ଟା ରଖ।
ଏଇଟା ଭଲ ଲାଗୁଛି।
ହଁ, ଏଇଟା ରଖୁନ। ହଁ, ଏଇଗୁଡ଼ା ମୋତେ ଭଲ ଲାଗୁନି, ଲାଗୁନି।
ମୋଟା ମୋଟା ଲୋକ ପିନ୍ଧିବେ।
ଗୋଟେ ଗୋଟେ ପକେଇଦେବ ଆଉ।
କେତେ ହେଲା?
ନା।
250।
ସେ ଆଉ ଗୋଟେ ରଖିବେ।
ସିଲାର।
ମୋର ଗୋଟେ ସେ ଦେଇ ଦେଇଥାନ୍ତୁ, ମୁଁ ଆଉ କଣ ଘରୁ ଯାଇକି। ହଁ, ଏଇଠି ବା ତାଙ୍କ।
ଏଇଟା ବେଶୀ ପଇସା ହେଇଯାଉଛି।
और बड़ा है, 60 है तो ना मार्केट बोले, हम तो पहले डाल लो तो माल ये ना।
ନା।
हर जीनिस में बड़ा है, हर जीनिस में।
ଦିଦି, ଏଇଟା ଦେଇଦେଲ କି? ଏଇଟା ଦେଇଦେଲ ଯୋଉ ଧରିଥିଲ?
ଏଇଟା 30 ଟଙ୍କା, 30 ଟଙ୍କା ଦେବି।
जितना हो कि कंपनी सुद्धा है सब कंपनी में अपनी।
50 ଟଙ୍କା। କୋଉଟା ଦେଇଦେଲୁ ଏବେ ତୋରି ଭଳିଆ ରଖିଲି।
ଏଇଟା।
ସେଇଟା ବି ଭଲ ଲାଗୁଛି ଦେଖିବାକୁ ଯେ ହେଲେ।
ହଁ, ସୁନ୍ଦର ଲାଗୁଛି।
ସେଇଟା ତ ଭଲ ଥିଲା।
କୋଉଟା ସେଇଟା?
ଏଇଟା ଅପେକ୍ଷା ଏଇଟା ରଖିଦେଲେ ଅଧିକ ଭଲ।
କୋଉଟା?
ଏଇଟା ରଖିଦେବା।
ଗେଜେ ଗେଜେ ହଉ।
କ'ଣ ପାଇଁ ଗେଜେ ଗେଜେ ହେବେ? ହଁ।
ଏଇଟା ଦେଖୁନ, ଏଇଟା ଏଇଟା ଭଲ ଲାଗୁନି।
ଦେଖିଦେ ମଉସା, ସେଇଟା ଗେଜେ ଗେଜେ କ'ଣ ହେବେ ଯେ? ହଁ, ଏଇ ଚାରିଟା ଦେଇଦିଅ।
ସେଇଟା ଭଲ ଲାଗୁଛି।
ला।
ହୁଁ, ଏଇ ଚାରିଟା ଦେଇଦିଅ, ଏଇ ଚାରିଟା ରଖ।
ତାପରେ ମତେ ବି କହିବେନି।
କିଛି କହିବେନି, କ'ଣ କହିବେ ମ?
ଗାଳି କରୁଛ?
ନା, ଗାଳି କଲେ ବେପାର କରିପାରିବେ? ଗାଳି କରିବେ।
ଆଉ ସେଥିରୁ ମତେ ଚାରିପଟ ଦିଅ, ଏଇଟା ରଖିଦିଅ।
हैं?
ସେଇଥିରୁ ଆଉ ଚାରିପଟ ଦିଅ।
अभी दे दिए, बार बार ना बोलो करो।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଆଜି ଆମର ଖାଇବା ଶାଗ ଭଜାଟା ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ସବୁ ଖାଉଛନ୍ତି, ମୁଁ ବି ଖାଇ ଦେଇଛି ଟିକେ, ଆଉ ଟିକେ ଖାଇଦେବି ଯାଉଛି। ଆଉ 4ଟା ବାଜିଗଲାଣି, ଆଉ ଟିକେ ଗୋଳେଇ ଖାଇଦେବି ତାଙ୍କ ସାଙ୍ଗରେ। ଆଉ ଜଲ୍ଦି ଦିଦି ତ ଦେଇଥିଲେ ସେଇ ଡାଲମା, ଭଜା, ଆମର ସନ୍ତୁଳା। ସନ୍ତୁଳା କେମିତି ହେଇଛି ସୋମୁ? ଦେଖନ୍ତୁ ସନ୍ତୁଳା ମୋତେ ବି ଭଲ ଲାଗିଲା, ମୁଁ ଯେଉଁ ଖାଇଥିଲି ରୁଟି ସାଙ୍ଗରେ।
ମତେ ଭଲ ଅଛି। ଶିମ୍ବ ସନ୍ତୁଳା।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।